ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ସଖିଲୋ, କାହାକୁ ଅନେଇକି ଆମେ ଗାଇବା? ମୋର ଏଇ କରେ ବାପା ଭାଇ କେତେ ଜଣ ଅଛନ୍ତି। ହଁ ପରା, ଗୋଟେ ଶ୍ରୋତା ସାଥିରେ ବକ୍ତା, ବକ୍ତା ସାଥିରେ ଶ୍ରୋତା ନଥିଲେ ସୁନ୍ଦର ଲାଗିବନି। ସେ କରେ ତ ନାମ ସଂକୀର୍ତ୍ତନ ଯଜ୍ଞ ଚାଲିଛି ଠାକୁରଙ୍କର। ଯେହେତୁ ଡାକା ଯଜମାନ ଆମକୁ ନିମନ୍ତ୍ରଣ କରେଇଛନ୍ତି, ଯାହା ଏଠି ମୋର ଯେତିକି ବାପା ଭାଇମାନେ ବସିଛନ୍ତି, ସେତିକି ଆମେ ତାଙ୍କ ମୁଖକୁ ଅନେଇ କର୍ତ୍ତବ୍ୟ, ହଁ, ଆମ ପାଇଁ ଅପୂର୍ବ ଯଥେଷ୍ଟ। ଆମେ ସେଥିପାଇଁ କର୍ତ୍ତବ୍ୟ କରିକି ଆମେ ଆଗକୁ ଚାଲିଯିବା। ଆଚ୍ଛା ସଖିଲୋ, ଦେଖୁଛ ଭଗବାନ କି ରଙ୍ଗ ଢଙ୍ଗରେ ବର୍ତ୍ତମାନ ଆସୁଛନ୍ତି।
ଖାଲି ପ୍ରଭୁ ଆମ ଇଆଡ଼େ ପଛ କରିକି ଅଛନ୍ତି, ମୁଖେ
କହିଲେ ବହୁତ ଦିନ ହେଲା ସଖୀକି ଦେଖିନଥିଲି, ଭାରି ମୋ ମନ ବ୍ୟସ୍ତ ହେଇଗଲା। ହଉ, ଠିକ ଅଛି ସଖିଲୋ, ଆମେ ଯିବା ପୁଷ୍ପ ଉଦ୍ୟାନକୁ ଯିବା। ସେଇ ଭଗବାନଙ୍କୁ ପାଇବାକୁ ହେଲେ କିଛି ଫୁଲ ସଂଗ୍ରହ ଆମେ ଗଣ୍ଡେ କରିବା। ହେଲା, ତାହେଲେ ଯିବା।
ଚାଲ।
ଆସ ଆସ ଲୋ ସହି ସଙ୍ଗାତ, ମୋର ପରାଣ ମିତ, ଆସ ଆସ ଲୋ ସହି ସଙ୍ଗାତ। ନିକୁଞ୍ଜେ ଯିବା ଫୁଲ ଉଦ୍ୟାନେ ଫୁଲ ତୋଳିବା। ନିକୁଞ୍ଜେ ଯିବା ଫୁଲ ଉଦ୍ୟାନେ ଫୁଲ ତୋଳିବା। କାହ୍ନାକୁ କରିବା ଭେଟ ମୋର ଭାଇ ସଙ୍ଗାତ। ଏ ସଖୀ, ପାଲ କେମିତି ହେଇଛି, ଗୋଡ ବାଗେଇକି।
ବାଗେଇକି ଗୋଡ଼ ପକଉଛି।
ଆଚ୍ଛା ସଖୀ, ଆଉ ଯିବା ଫୁଲ ଉଦ୍ୟାନ ଭିତରକୁ। କୋଉ କୋଉ ଫୁଲ ଫୁଟିଛି ବିଭିନ୍ନ ରଙ୍ଗରେ।
ଢଙ୍ଗରେ କାହ୍ନା ରଙ୍ଗ ଢଙ୍ଗ ଷ୍ଟାଇଲ ଦେଖେଇକି ରାଧାଙ୍କ ଆଡକୁ ମାଡି ଆସୁଛନ୍ତି। ତାଙ୍କ ରଙ୍ଗ ଢଙ୍ଗକୁ ଦେଖେଇବାକୁ ହେଲେ ଫୁଲ ଉଦ୍ୟାନରେ ବିଭିନ୍ନ ଜାତିର ପୁଷ୍ପ ଫୁଟିଛି, ସେଇ ପୁଷ୍ପକୁ ତୋଳି ଗୋଟେ ସୁନ୍ଦର ମାଳ କରିକି ଦବା। ଦେଖିବା ଆଜି ଧନ କେମିତି କେମିତି ଲୋଡ଼ ନେଇ ଓଡ଼ିଶୀ ନାଚୁଛି। ହେଲା।
ତାଙ୍କ କାହ୍ନାଟା ଯାହା ମାଡ଼ିଆରେ ମାଡ଼ିଆରେ।
ହଁ।
ଏ ତାଙ୍କ ସୁଦାମ।
ହଁ, ହଉ। ଏ ପ୍ରାଣ ସଜନୀ ଗୋ, ଏ ପ୍ରାଣ ସଜନୀ ଗୋ, ଆଉ କି ସୁନ୍ଦର ଫୁଲ ବନେ ପ୍ରାଣ ସଜନୀ ଗୋ। ସଜେ ଫୁଟିଛନ୍ତି ନିଜେ ଡାକୁଛନ୍ତି, ସଜେ ଫୁଟିଛନ୍ତି ନିଜେ ଡାକୁଛନ୍ତି, ସଜେ ଫୁଟିଛନ୍ତି ନିଜେ ଡାକୁଛନ୍ତି, ସଜେ ଫୁଟିଛନ୍ତି ନିଜେ ଡାକୁଛନ୍ତି। ଏ ସଖୀ, ଆଉ ତୋଳି ନିଅ ଆଳି ମାନେ ପ୍ରାଣ ସଜନୀ ଗୋ। ଏ ସଖୀ, ଆଉ କଣ କରିବା ଜାଣିଛ? ଇଏ ଫୁଲ ଉଦ୍ୟାନରେ ଆଜି ସେଇ ମାଧବୀ ଲତାକୁ ଦେଖି ଆଜି ସେଇ ମୋର ମାଧବଙ୍କ କଥା ମନେ ପଡି ଯାଉଛି। ସଖୀ, କେମିତି ଜାଣିଛ ନା? ମାଧବୀ ଡାକୁଛି ନିଅଲ ସାଧବୀ, ରଖିବ ମନ ଗୋପନେ।
ରଖିବ ମନ ଗୋପନେ ଲୋ ସଜନୀ, ରଖିବ ମନ ଗୋପନେ।
ମାଧବୀ ଡାକୁଛି ନିଅଲ ସାଧବୀ, ରଖିବ ମନ ଗୋପନେ।
ରଖିବ ମନ ଗୋପନେ ଲୋ ସଜନୀ, ରଖିବ ମନ ଗୋପନେ।
ଟିଆ ଡାକେ ଠିଆ ହୋଇ ତୋଳିବ,
ଟିଆ ଡାକେ ଠିଆ ହୋଇ ତୋଳିବ,
ଟିଆ ଡାକେ ଠିଆ ହୋଇ ତୋଳିବ,
ଡାକେ ଠିଆ ହୋଇ ତୋଳିବ।
କଣ କହିଲା ଜାଣିଛ? ଆଲୋ କିଆ ମଉଳି ବିପନେ। ମନ ଦୁଃଖ କଲା, କହିଲା କାହିଁକି ମୁଁ ବି ଭଗବାନଙ୍କ ଗଳାରେ ରହିକି ଝୁଲିଲେ ମତେ ଭଲ ଲାଗିବ। ତେଣୁକରି ଏଠି କଣ ହେଇଛି ଜାଣିଛ? ଯେତେବେଳେ ଡକାଡକି ହେଲେ, ଆଜି ମାଧବୀ ଫୁଲକୁ ଦେଖି ଆଜି ମାଧବଙ୍କ କଥା ମନେ ପଡିଛି। କେମିତି ଜାଣିଛ ନା? ମାଧବୀ ଫୁଲକୁ ଦେଖି ଗୋ ଲଳିତେ ମନେ ପଡୁଛନ୍ତି ମାଧବ। ଚରଣ ଚିହ୍ନ ଚାରିଆଡ଼େ ଦିଶୁଛି। ଚରଣ ଚିହ୍ନ ଚାରିଆଡ଼େ ଦିଶୁଛି। ତାଙ୍କୁ କିଏ ଆଣିଦେବ ଗୋ? କିଏ ଦେବ
ମତେ ଆଣି ଗୋ?
ଏ ସଖୀ, ଆଜି ସେଇ ମାଧବୀ ଫୁଲକୁ ଦେଖି ଆଜି ମୋର ମାଧବଙ୍କ କଥା ମନେ ପଡି ଯାଉଛି। ସତରେ ତମେ ଆଣିକି ମତେ ମୋ ହାତ ପ୍ରାନ୍ତରେ ଆଜି ଯେତେବେଳେ ପାଖରେ ପାଇଛି, ଏତେ ଦିନ ପରେ ଆଣିକି ମତେ ଏଠି ମୋ ଭଗବାନଙ୍କୁ ମତେ ଭେଟ କରେଇଦବ। ଏଠି ଯେତେବେଳେ ସଖୀକି କହିଛନ୍ତି, କହିଲେ କାହିଁକି ମୋର ମନେ ପଡୁଛି ମାଧବଙ୍କ କଥା? ନା ଯୋଉ ଫୁଲ ଉଦ୍ୟାନରେ ମୁଁ ବିଭିନ୍ନ ଜାତିର ଫୁଲ ତୋଳିଲି, ସେଇ ଫୁଲ ଚାରି ପାଖରେ ଭ୍ରମର ପୋକ ଗୁଣୁଗୁଣୁ ନାଦରେ ଘୁରି ବୁଲୁଛି। କାହିଁକି ନା ଟିକେ ଚୁମ୍ବଦାନ ଦବା ପାଇଁ ବା ମଧୁ ସଂଗ୍ରହ କରିବା ପାଇଁ। ସେଇ ଦୃଶ୍ୟକୁ ଦେଖି ସେ ରାଧାରାଣୀଙ୍କର ମନ ଅସ୍ଥିର ହେଇଯାଉଛି ଭଗବାନଙ୍କୁ ଭେଟ କରିବା ପାଇଁ। ତାହେଲେ କିପରି ଭାବରେ ଭଗବାନଙ୍କୁ ସେଠି ପାଇବା ପାଇଁ ଚାହୁଁଛନ୍ତି। ନା କି ହେଲା ରେ, କି ହେଲା ରେ, କହି ତ
ଆଚ୍ଛା ସଖୀ।
ହଁ ସଖୀ।
ତ ତମେ କହୁଛ ଏ ଫୁଲ ଉପରେ ଯୋଉ ଇନ୍ଦିବର ବସିଛି, ମାନେ ଭ୍ରମର ପୋକ ବସିଛି। ଆରେ ସେ ଭ୍ରମର ପୋକକୁ ତମେ କଳାକାହ୍ନୁ ସହ ତମେ ତୁଳନା କରୁଛ। ଆଚ୍ଛା ଧନ, ଏଇନା କଳା କାହ୍ନୁ ନାଚୁଥିଲେ, ତାଙ୍କର ରୂପଟା ଦେଖିଲୁ, ହେଲେ ତମ କଳା କାହ୍ନୁର ରୂପଟା କେମିତି, ତମ କଳା କାହ୍ନୁ ଦେଖିବାକୁ କେମିତି, ଆମକୁ ଟିକିଏ କହିଲେ ଆମେ ନିଶ୍ଚିନ୍ତ ତମ ସହିତ ଭେଟ କରାଇବୁ।
ତାହେଲେ ଏ ସଖୀ, ମୋ ସଖୀ ଚାହୁଁଛନ୍ତି ମୋ ତୁମ କଳା କାହ୍ନୁକୁ ଦେଖିବାକୁ କେମିତି। ତାହେଲେ ଶୁଣଲୋ ସଖୀ, ଅନା ସଖୀ, ଅନାଲ, ଏ ମୋର ପ୍ରାଣ ବନ୍ଧୁ। ଏ ସଖୀ, ଦେଖିଛ ତାଙ୍କ ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ କଣ ସଜାସଜା ହେଇଛନ୍ତି?
ମୁଣ୍ଡରେ କୁଆଡେ ଓଢଣୀ ଦେଇଛନ୍ତି। ଏ ଧନ, ବେକରେ ଗୋଟେ ଗାମୁଛା ପକେଇଛନ୍ତି। ହେଲେ ତମର ଯୋଉ କଳା କାହ୍ନୁ, ତାଙ୍କ ମୁଣ୍ଡରେ କଣ ଅଛି, ଆମକୁ ଟିକେ କହିବାକୁ ପଡିବ ନା ଆଉ।
ଏ ସଖୀ, ମୋ କଳା କାହ୍ନୁ ସବୁଠୁ ସଂସାର ମଧ୍ୟରେ ଅଲଗା। ନା ଶିରେ ଶୋହେ ସୁନା ମୁକୁଟ, ଅନାଥ ବିଶ୍ୱନାଥ। ଶିରେ ଶୋହେ ସୁନା ମୁକୁଟ, ଅନାଥ ବିଶ୍ୱନାଥ। କନରେ କୁଣ୍ଡଳ ଦିଶେ ଚୁଡାଳ, କନରେ କୁଣ୍ଡଳ ଦିଶେ ଚୁଡାଳ, ରୂପାଲି ଦୋଷନ୍ତି ପୁନାଇ। ଏ ସଖୀ।
ଯଦି କଳା କାହ୍ନୁ ସହ ତମର ଭେଟ ହବ।
ତାହେଲେ କଳା କାହ୍ନୁଙ୍କୁ ତମେ କଣ ଉପହାର ଦବ?
ନା କରିବେ କି ଚରଣେ ଦାସୀ, ଖଞ୍ଜି ଦେବି ଫୁଲ ତୁଳସୀ।
ଖଞ୍ଜି ଦେବେ ଫୁଲ ତୁଳସୀ, ଖଞ୍ଜି ଦେବେ ଫୁଲ ତୁଳସୀ।
କରିବେ କି ଚରଣେ ଦାସୀ, ଖଞ୍ଜି ଦେବି ଫୁଲ ତୁଳସୀ।
ଖଞ୍ଜି ଦେବେ ଫୁଲ ତୁଳସୀ, ଖଞ୍ଜି ଦେବେ ଫୁଲ ତୁଳସୀ।
ପାଦେ ପଡ଼ିଥିବି ଅଧିକ ନଇବି,
ପାଦେ ପଡ଼ିଥିବି ଅଧିକ ନଇବି,
ପୁଷ୍ପାଞ୍ଜଳି ଦେବି ମନ ପ୍ରାଣ।
କଳା କାହ୍ନୁ ଯଦି ଉପହାର ପାଇକି ସନ୍ତୁଷ୍ଟ ହେଲେ, ତାହେଲେ ଏ ସାଗରର ଯଜ୍ଞ ମଣ୍ଡପ ଉପରେ କଳା କାହ୍ନୁ ସହ ତମେ କଣ କରିବ?
କଣ କରିବି ଶୁଣ ତାହେଲେ। ଏ ରାଧା ସଙ୍ଗେ ଶ୍ୟାମ ଆଜି ଆଉ ନାଚିବ। ସଂସାର ମଧ୍ୟରେ ଯାହା ହେଇଥିଲା ଏ ସଖୀ ପାଖରେ ସେଇଆ ହବ। ଏ ପ୍ରେମର ଗଙ୍ଗା